ମୋର ସମସ୍ତଙ୍କୁ ନମସ୍କାର। ମୁଁ ସନ୍ତୋଷ, ଅଷ୍ଟ୍ରେଲିଆରେ ରହୁଛି। ଗତ କିଛି ଦିନ ହେଲା ଆମେମାନେ ଖବର ଶୁଣିପାରୁଛେ କରୋନା ଭାଇରସ, ଯାହାକି ମହାମାରୀ ରୂପରେ ବିଶ୍ୱ ସାରା ବ୍ୟାପିଛି। ଆଜିକୁ ପ୍ରାୟ 10 ଦିନ ହେବ ଆମେମାନେ ମଧ୍ୟ ଏଠାରେ ଲକଡାଉନ୍ ଅଛୁ। ସବୁ ବନ୍ଦ ପଡ଼ିଛି। କିଛି ନେସେସରୀ ଜିନିଷ ଛାଡ଼ିଦେଲେ, ଯେପରିକି ମେଡ଼ିକାଲ, କ୍ଲିନିକ୍, ସୁପର ମାର୍କେଟ, ବାକି ସବୁ ସଟଡାଉନ୍ ଅଛି। ଆମେମାନେ ଘରରୁ କାମ କରୁଛୁ। ବଡ଼ ଦୁଃଖର କଥା, ଭାରତରେ ମଧ୍ୟ ଏହାର ସଂଖ୍ୟା 500କୁ ପହଞ୍ଚିଛି। ସେଥିପାଇଁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଦୟାକରି ବାହାରକୁ ଯାଆନ୍ତୁ ନାହିଁ, ଘର ଭିତରେ ରୁହନ୍ତୁ। ସୋସିଆଲ ଗ୍ୟାଦରିଂ ଅନନେସେସରୀ କରନ୍ତୁ ନାହିଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଭାରତ ସରକାରଙ୍କ ନିୟମ ପାଳନ କରନ୍ତୁ। ଏହା ସାରା ଦେଶରେ ଏହାର କାଉଣ୍ଟ ବଢ଼ି ଚାଲିଛି, ଯେପରିକି Italy, Germany, Australia, Malaysia, US ଏବଂ ବହୁତ ସାରା କଣ୍ଟ୍ରିରେ। ଏହା ବଢ଼ିବାର କାରଣ ହେଲା ଲୋକମାନେ ନିୟମ ପାଳନ ନ କରିବା, ଏହାକୁ ଲାଇଟଲି ନେବା। ଜମା ଲାଇଟଲି ନିଅନ୍ତୁ ନାହିଁ। ଏହା ଏକ ମହାମାରୀ ଭାଇରସ, ଯାହାକି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ପକ୍ଷରୁ ଘୋଷଣା କରାଯାଇଛି। ସେଥିପାଇଁ ମୋର ଆପଣମାନଙ୍କୁ ଅନୁରୋଧ, ବାହାରକୁ ଯାଆନ୍ତୁ ନାହିଁ, ଘରେ ରୁହନ୍ତୁ, ସୋପ୍ ସାନିଟାଇଜର ୟୁଜ୍ କରନ୍ତୁ। ବାହାରକୁ ଗଲେ ମାସ୍କ ପିନ୍ଧି ଯାଆନ୍ତୁ। ଯଦି ମାସ୍କ ମାର୍କେଟରେ ମିଳୁନି, ତାହେଲେ ରୁମାଲ ବାନ୍ଧି ଯାଆନ୍ତୁ। ନିଜ ହାତକୁ ବାରମ୍ବାର ଧୁଅନ୍ତୁ। ଆପଣମାନେ ସଚେତନ ହେଲେ ନିଜର ନିଜେ ଲାଇଫ୍ ସେଭ୍ କରିବା ସଙ୍ଗେ ଆପଣମାନେ ଅନ୍ୟମାନଙ୍କ ଲାଇଫ୍ ବି ସେଭ୍ କରିପାରିବେ। ନିଜ ସୁରକ୍ଷା ନିଜ ହାତରେ। So stay clean and stay safe. ଧନ୍ୟବାଦ।